ଯେଉଁ ଟ୍ରେଣ୍ଡ ଅଛି, ନୂଆପଡ଼ାବାସୀଙ୍କୁ ନିଶ୍ଚିତ ଭାବରେ ମୁଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସେମାନେ ନିଜେ ନିର୍ବାଚନକୁ ଲଢ଼ୁଥିଲେ, ନିର୍ବାଚନ ପ୍ରଚାର କରୁଥିଲେ ଏବଂ ସାଧାରଣ ଲୋକ ସେ ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ଭାରତୀୟ ଜନତା ପାର୍ଟିକି ଦାୟିତ୍ୱ ଦେବାକୁ ଚାହୁଁଥିଲେ। ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। ତାର ଆଜି ପ୍ରତିଫଳନ ଭୋଟ ଗଣତିରୁ ଜଣାପଡ଼ୁଛି।
କ'ଣ ଲାଗୁଛି ପ୍ରକୃତରେ ଯାହା ଫଳାଫଳ ଆମେ ଦେଖୁଛୁ 40,000 ଉର୍ଦ୍ଧ୍ୱ ତ ହେଇସାରିଲାଣି, ତ ଆପଣ କ'ଣ ଆକଳନ କରୁଛନ୍ତି ଯେ 26 ରାଉଣ୍ଡ ସୁଦ୍ଧା କେତେ ହେଇପାରେ?
ଲୋକ ସମସ୍ତେ ଚାହୁଁଥିଲେ, ତେଣୁ ଯେତେ ଅଧିକ ହେଲେ ବି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କାରଣ ଲୋକଙ୍କ ମତ ଥିଲା ଯେ ଆମେ 78 ବର୍ଷ ଭିତରେ ଯେଉଁ ମୌଳିକ ସମସ୍ୟାର ସମାଧାନ କରିପାରୁନୁ, ଆମେ ଭାରତୀୟ ଜନତା ପାର୍ଟିକୁ ଦେବୁ। କାରଣ କେନ୍ଦ୍ର ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ଏ ଅଞ୍ଚଳରେ ଯେଉଁ ଯେଉଁ କଥା ଆମେ ବିଜେପି କହିଥିଲା 17 ମାସ ହେଲା, ମୋଦି କହିଥିଲେ 11 ବର୍ଷ ହେଲା, ସବୁ କ୍ରିୟାନ୍ୱୟନ ହେଇଛି। ତେଣୁ ଲୋକଙ୍କର ବିଶ୍ୱାସ ବଢ଼ିଥିଲା ଏବଂ ଲୋକମାନେ ନିଜେ ଷ୍ଟାର ପ୍ରଚାରକ ହେଇକି ନିର୍ବାଚନରେ କାମ କରୁଥିଲେ, ପରିଶ୍ରମ କରୁଥିଲେ, ଲାଗିଥିଲେ।
ୟା ପଛରେ ମ୍ୟାଜିକ୍ କ'ଣ କାମ କଲା? ଏ ମ୍ୟାଜିକ୍ କ'ଣ ହେଇପାରେ?
କିଛି ମ୍ୟାଜିକ୍ ନୁହେଁ, ମ୍ୟାଜିକ୍ ହେଉଛି ଲୋକମାନେ ତାଙ୍କର ମୌଳିକ ସମସ୍ୟାର ସମାଧାନ। ସେ ଗୋଟେ ସମସ୍ୟା ବହୁଳ ବିଧାନସଭା, ସେଠି ଦାଦନ ସବୁଠୁ ଓଡ଼ିଶାର ଅଧିକ ଦାଦନ ଅଛନ୍ତି, ଶ୍ରମିକ ବାହାରୁ କାମ କରିବାକୁ ଯାଉଛନ୍ତି। ସେଠି ସବୁଠୁ କେନ୍ଦୁପତ୍ର ତୋଳାଳି ଅଧିକ ଅଛନ୍ତି। ସେଠି ଲୋକଙ୍କର ଜଳସେଚନଠୁ ଆରମ୍ଭ କରି କୌଣସି ଶିଳ୍ପ କଳକାରଖାନା କିଛି ସେ ଅଞ୍ଚଳରେ ନାହିଁ। ଯଦିଓ ପର୍ଯ୍ୟଟନ ଶିଳ୍ପର ବିକାଶ ହେଇପାରିବ, ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ବିକାଶ ଦିଗରେ କୌଣସି ପଦକ୍ଷେପ ନିଆହେଇନି। ଜଳସେଚନ ଯୋଜନା ଏବେ ଲୋଅର ଯେଉଁଟା ଅଟଳ ବିହାରୀ ବାଜପେୟୀ ଦେଇଥିଲେ ଏବଂ ଲୋୟର ଇନ୍ଦ୍ର ପ୍ରୋଜେକ୍ଟ ଏବଂ ଏସବୁ କାର୍ଯ୍ୟକାରୀ ହେବା ପରେ କିଛି ଜଳସେଚନ ବ୍ୟବସ୍ଥା ଟିକେ ବଢ଼ିଛି ଏବଂ ଲୋକ ଚାଷୀ ତାର ଆମଦାନୀର ଆମେ ଯେଉଁ କହିଥିଲୁ ଆମେ 3100 ଟଙ୍କା ଲୋକଙ୍କୁ ଦେବୁ, ଲୋକଙ୍କ ଆର୍ଥିକ ସ୍ଥିତି ବଦଳିବା ଆରମ୍ଭ ହୋଇଛି। ତେଣୁ ଲୋକଙ୍କର ବିଶ୍ୱାସ ଥିଲା ଯେ ଆମେ ଯେଉଁ କଥା କହିଥିଲୁ ପ୍ରାୟ ଅଧିକାଂଶ କଥା ଭାରତୀୟ ଜନତା ପାର୍ଟି ଅଳ୍ପ ଦିନରେ କରିପାରିଛି, କେବଳ ଘୋଷଣାରେ ନୁହେଁ, ପ୍ରତିଶ୍ରୁତିରେ ନୁହେଁ, କ୍ରିୟାନ୍ୱୟନ କରିପାରିଛି। ତେଣୁ ଲୋକଙ୍କୁ ବୁଝେଇବା ଦରକାର ନଥିଲା, ଲୋକ ନିଜେ ଅନ୍ୟମାନଙ୍କୁ ବୁଝାଉଥିଲେ ଯେ ଭାରତୀୟ ଜନତା ପାର୍ଟି ଭୋଟ ଦେଲେ ଆମର ସାମଗ୍ରିକ ବିକାଶ ହେବ ଆଉ ମୌଳିକ ସମସ୍ୟାର ସମାଧାନ ହେବ।
ଯନ୍ତ୍ରାଂଶ କାମ କଲା ବୋଲି ଅଭିଯୋଗ କରୁଛି
ଜନାଦେଶ ନୁହେଁ, ଇଏ ଯନ୍ତ୍ରାଦେଶ।
ଆମେ ଜୀବନ ସାରା ହାରିଛୁ, କିନ୍ତୁ ଆମେ କେବେ ଏଭଳି ଅଭିଯୋଗ କେବେ କରୁନୁ। ଆମେ ଏବେ ପ୍ରଥମେ ନୂଆ ନୂଆ ଜିତଛୁ, 16 17 ମାସ, 17 ମାସ ପୁରା ହେଇକି 3 ଦିନ 4 ଦିନ ହେଇଛି, 3 ଦିନ ହେଇଛି। ଆମେ ସବୁବେଳେ ହାରିବା ପାର୍ଟି, କିନ୍ତୁ ଆମେ ଏସବୁ ଭୁଲ କଥାରେ ଯାଉନା। ହାରିବାର କାରଣ ଅନେକ, ତାର ସମୀକ୍ଷା ସେମାନେ କରିବା ଉଚିତ। ଆଉ ସେମାନେ ଯେଉଁ କଥା ମାନେ ନିଜର ଆତ୍ମସମୀକ୍ଷା ନ କରି ଅଲଗା ଉପରେ ଦୋଷ ଲଦିବା ଉଚିତ ହେବ ନାହିଁ। ଫୋରମ୍ ଅଛି, ସେମାନେ ଯାଇପାରିବେ। ଯଦି କିଛି ଅନ୍ୟାୟ, ଅନୀତି, ଦୁର୍ନୀତି ହେଇଛି, ତାକୁ ସେମାନେ ତାଙ୍କ ନ୍ୟାୟାଳୟଠୁ ଇଲେକ୍ସନ କମିଶନ ପର୍ଯ୍ୟନ୍ତ ଯାଇପାରିବେ, ପୋଷ୍ଟ ପିଲର ଯାଇପାରିବେ।
ବେଇମାନର ଆଖ୍ୟା ଦେଇଥିଲେ ଆପଣମାନଙ୍କୁ, କିନ୍ତୁ ଆଜି ତାଙ୍କରି ଉପରେ ମଧ୍ୟ ବେଇମାନର ଆଖ୍ୟା ବାହାରି ପଡୁଛି।
କିଏ କ'ଣ ରାଜନୀତିରେ ଆଦର୍ଶଗତ ଲଢ଼େଇ ହେବା ଉଚିତ, ବ୍ୟକ୍ତିଗତ ଲଢ଼େଇ ହେବା ଉଚିତ ନୁହେଁ। ବିଚାରଧାରା ଲଢ଼େଇ ହେବା ଉଚିତ ଏବଂ କିଛି ମୂଲ୍ୟବୋଧର ଲଢ଼େଇ ହେବା ଉଚିତ। ଆଉ ରାଜନୀତିରେ ଆମେ ଯଦି ବହୁତ କମ୍ ଦିନ ରାଜନୀତି କରିବା, ଶସ୍ତା କଥା କହିବା ଏବଂ ଛୋଟ ଛୋଟ ବ୍ୟକ୍ତିକେନ୍ଦ୍ରିକ ଲଢ଼େଇରେ ରହିବା, ମୁଁ ଭାବୁଛି ରାଜନୀତିର ଯେଉଁ ଲକ୍ଷ୍ୟ ଗଣତନ୍ତ୍ର ଅଛି, ପରିପକ୍ୱ ଗଣତନ୍ତ୍ର ହେବ 100 ବର୍ଷ, 100 ବର୍ଷ ଭିତରେ, ସେ ପରିପକ୍ୱତା ଦିଗରେ ଆମ ରାଜନୀତି ଦଳର ଗୋଟେ ମଧ୍ୟ ପ୍ରମୁଖ ଭୂମିକା ଅଛି।
ଧନ୍ୟବାଦ, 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 ଧନ୍ୟବାଦ।
ସନ୍ଧ୍ୟା ତ 2-3 ଘଣ୍ଟା ପରେ ଜଣାପଡ଼ିବ, ତେଣୁ ତା ବିଷୟରେ ଆଲୋଚନା ଚର୍ଚ୍ଚା ଆମେ ନ କରିବା ଉଚିତ।
ଧନ୍ୟବାଦ, ଧନ୍ୟବାଦ। ଚାଲନ୍ତୁ ଖାଲି।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଏବଂ ତାଙ୍କର କହିବା କଥା ଯେ ବିଚାରଧାରା ଆଉ ଆଦର୍ଶରେ ଲଢ଼େଇ ହେଉ, ବ୍ୟକ୍ତିଗତ ଲଢ଼େଇ ନ ହେଉ, କିନ୍ତୁ ନୂଆପଡ଼ାକୁ ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। ଏ ପ୍ରତିକ୍ରିୟା ଆମେ ଆପଣଙ୍କ ଟିଭି ପର୍ଦ୍ଦାରେ ରଖୁଛୁ। ମନମୋହନ ସାମଲଙ୍କର ନୂଆପଡ଼ା ଫଳାଫଳକୁ ନେଇ ବର୍ତ୍ତମାନ ସମୟର ଯେଉଁ ଟ୍ରେଣ୍ଡ ତାକୁ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି ଆଉ ଲୋକ ପରିବର୍ତ୍ତନ ଚାହୁଁଥିଲେ ବୋଲି କହିଛନ୍ତି, ତାର ପ୍ରତିଫଳନ ଭୋଟରେ ଦେଖିବାକୁ ମିଳିଲା ବୋଲି କହିଛନ୍ତି ମନମୋହନ ସାମଲ। ମୌଳିକ ସମସ୍ୟା ସମାଧାନ ପାଇଁ ବିଜେପିକୁ ବାଛିଛନ୍ତି ନୂଆପଡ଼ାବାସୀ। ବିଜେପି ଉପରେ ଲୋକଙ୍କ ବିଶ୍ୱାସ ବଢ଼ିଛି ବୋଲି ମନମୋହନ ସାମଲ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଲୋକ ନିଜ ନିଜର ଷ୍ଟାର ପ୍ରଚାରକ ହୋଇ କାମ କରିଛନ୍ତି ନୂଆପଡ଼ାରେ, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବିଜେପିର ରାଜ୍ୟ ସଭାପତି।
ମନମୋହନ ସାମଲ, ଯେ ଲୋକ ପରିବର୍ତ୍ତନ ଚାହୁଁଥିଲେ, ଯେଉଁ ପରିବର୍ତ୍ତନର ପ୍ରତିଫଳନ ଗଣତି ସମୟରେ ଦେଖିବାକୁ ମିଳୁଛି।